ଦୁର୍ଗା ପୂଜା ଲାଗି ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ତେବେ ରାଜେନ୍ଦ୍ରପଡ଼ାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ସେଠାରେ କିଭଳି ଚାଲିଛି ପୂଜାର୍ଚ୍ଚନା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ମହାମାୟାଙ୍କ ମହାନବମୀ ପୂଜା। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ରାଜେନ୍ଦ୍ରପଡ଼ାରେ। ଆପଣମାନେ ଦେଖିପାରୁଥିବେ, ଏଠାରେ ପରମ୍ପରା ରୀତିନୀତିରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଚାଲିଛି। ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ପୂଜା ଚାଲିଛି। ଯଦି ଦେଖିବା, ମୋଟାମୋଟି ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ପୂଜା ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର। ଆମେ ବର୍ତ୍ତମାନ ଅଛୁ ରାଜେନ୍ଦ୍ର ପଡ଼ାରେ। ଏଠାରେ ପରମ୍ପରା ରୀତିନୀତିରେ ପୂଜା ଚାଲିଛି। କିଭଳି ଭାବରେ ପୂଜା ଚାଲିଛି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାନବମୀ ପୂଜା, କିଭଳି ଭାବରେ ପରମ୍ପରା ରୀତିନୀତିରେ ପୂଜା ଚାଲିଛି?
ଆଜି ମହାନବମୀ ତିଥି। ମହାନବମୀ ତିଥିରେ ମାଆଙ୍କର ସ୍ନାନ ମାର୍ଜନା କରାହେଇକରି ଷୋଡ଼ଶୋପଚାର ପୂଜା ହୁଏ। ଏଥିରେ ମାଆଙ୍କୁ ଆମେ ଷୋଡ଼ଶୋପଚାର ଉପଚାରରେ ପୂଜା କରୁ।
9 ଦିନ ଧରି ବିଭିନ୍ନ ଜାଗାରେ ପୂଜା ହେଉଛି। ମାଙ୍କୁ ଦର୍ଶନ କଲେ ଭକ୍ତ କ'ଣ ଲାଭ ପାଇଥାଏ?
ମାଆଙ୍କୁ ଯେତେବେଳେ ଭକ୍ତମାନେ ଦର୍ଶନ କରନ୍ତି, ତାଙ୍କର ଯେଉଁଟା ମନୋବାଞ୍ଛିତ ଫଳ ଲାଭ କରିଥାନ୍ତି।
ନିଶ୍ଚିତ ଭାବରେ ଯାହା ଆଶା ନେଇ ଭକ୍ତ ଆସିଥାଏ, ମାଙ୍କ ପାଖରେ ଗୁହାରି କଲେ ସେଇ ଆଶା ପୂରଣ ହୋଇଥାଏ, ଏହି ବିଶ୍ୱାସ ରହିଛି। କ'ଣ କହିବେ, ନିଷ୍ଠାର ସହ ପୂଜା କରୁଛନ୍ତି ଜଗତଜନନୀ ମା ଦୁର୍ଗାଙ୍କୁ, କିଭଳି ଭାବରେ ନିଷ୍ଠାର ସହ ପୂଜା କରୁଛନ୍ତି?
ଗୋଟେ ଭକ୍ତ ଆମେ ଅରୁଆ ଖାଇ ପୂଜା କରୁଛୁ ଓ ଭାଗ୍ୟରେ ଜିନିଷ ଥିଲେ ମାଆଙ୍କ ପାଖରେ ବସି ହୁଏ। ଆଉ ଭଗବାନଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ, ଏମାନଙ୍କ ଇଏ ଥିଲେ ଆମେ ପୂଜାରେ ବସିପାରୁ।
ହଁ, ମାଆଙ୍କ ଉପରେ ତ ମାନେ ପ୍ରଚୁର ବିଶ୍ୱାସ ଅଛି। ବିଶ୍ୱାସ ଥିଲା ବୋଲି ମା ଆଜି ଆମେ ମାନେ ତାଙ୍କ ସେବା କରିବା ପାଇଁ ଆମକୁ ରଖିଛନ୍ତି। ତାପରେ ବି ମାନେ ବଲାଙ୍ଗୀରରେ ତ ବିଭିନ୍ନ ଜାଗାରେ ପୂଜା ହେଉଛି ନା, ଆମର ଏଇଠି ରାଜେନ୍ଦ୍ର ମାନେ ଟିକେ ନିଆରା ଅଛି।
ନିଶ୍ଚିତ ଭାବରେ ପରମ୍ପରା ରୀତିନୀତିରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଚାଲିଛି। ଗୋଟିଏ ପ୍ରକାର ବଲାଙ୍ଗୀରରେ ଆଧ୍ୟାତ୍ମିକ ପରିବେଶ। ଭକ୍ତମାନେ ଆସୁଛନ୍ତି, ଜଗତଜନନୀ ମା ଦୁର୍ଗାଙ୍କୁ ଆରାଧନା କରୁଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।